ପିଲାମାନେ, କିଛି କିଛି ଯେଉଁ କଲେଜରେ, ପ୍ରତ୍ୟେକ କଲେଜରେ କ'ଣ ହୋଇଥାଏ, କିଛି କିଛି କଲେଜରେ ନା ତାଙ୍କର ଏକ ମାର୍କିଆ ବା ଡ୍ୟାସ୍ ପୂରଣ ନ ଆସିକିନି କେମିତି ଆସିଥାଏ ନା ଏକ ପଦରେ ପ୍ରକାଶ କର। ଏକ ମାର୍କିଆ ଆସିଥାଏ, କିନ୍ତୁ କେମିତି ଆସିଥାଏ ନା ଏକ ପଦରେ ପ୍ରକାଶ କର ଆସିଥାଏ କି ନାହିଁ? କିଛି କିଛି କଲେଜରେ ଏମିତି ବି ହୋଇଥାଏ। ଓକେ, ତ ଡ୍ୟାସ୍ ପୂରଣ ଯଦି ବି ଆପଣମାନଙ୍କର ନ ଆସିଲା, ତାହେଲେ ଆପଣମାନେ କ'ଣ କରିବେ ନା ଏକ ପଦରେ ପ୍ରକାଶ କରିବେ। ତାର କୋଶ୍ଚିନ୍ ଆସିଥାଏ, ଆପଣମାନେ ବି ତାକୁ କରିଥାନ୍ତି କି ନାହିଁ? ତ ସେଇଟା ଆଜି ଆମେ ଡିସ୍କସନ୍ କରିବା, ଏକ ପଦରେ ପ୍ରକାଶ କରିବା କାହାକୁ କୁହାଯାଏ। ଯଦି ଆପଣମାନେ ଡ୍ୟାସ୍ ପୂରଣ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକିନି ପ୍ଲେ ଲିଷ୍ଟରୁ ଦେଖିପାରିବେ। ଆପଣ ପ୍ଲେ ଲିଷ୍ଟରେ ଆମର ସବୁ ଅଛି, ଆପଣ ଯାଆନ୍ତୁ ପ୍ଲେ ଲିଷ୍ଟରେ ଦେଖନ୍ତୁ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଦରକାର ଅଛି କି PDF ଦରକାର, ତାହେଲେ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହୋଇକିନି କ'ଣ କରିପାରିବେ ନା ସବୁ କିଛି ଆପଣଙ୍କର ଯାହା ବି ଡାଉଟ୍ ଥିବ ସବୁ କ୍ଲିଅର୍ ହୋଇପାରିବେ। ଓକେ, ତ ପ୍ରଥମେ ଚାଲନ୍ତୁ ଦେଖିବା ଏକ ପଦରେ ପ୍ରକାଶ କର ବା answer in single word. Okay, କେଉଁ ବର୍ଷରୁ କମ୍ ବୟସ୍କର ଶିଶୁମାନଙ୍କୁ ନିୟୋଜିତ କରିବା ଏକ ଅପରାଧ? 18 ବର୍ଷ। ଏଇଟା ତ ଆପଣମାନେ ଜାଣିଛନ୍ତି। ଓକେ, ତାପରେ ଦ୍ୱିତୀୟ କୋଶ୍ଚିନ୍ କ'ଣ କହୁଛି? ବୟସ୍କ ଲୋକମାନଙ୍କ ମଧ୍ୟରେ କେଉଁ ରୋଗ ସାଧାରଣତଃ ଅଧିକ ମାତ୍ରାରେ ଦେଖାଯାଇଥାଏ? ମଧୁମେହ। ଆନ୍ସର କ'ଣ ହେଇଗଲା ନା ମଧୁମେହ। 3 ନମ୍ବର କୋଶ୍ଚିନ୍, ବୟସ୍କ ମହିଳାମାନଙ୍କ ମଧ୍ୟରେ ସାଧାରଣତଃ କେଉଁ ରୋଗ ଦେଖା ଦେଇଥାଏ? ଆଣ୍ଠୁଗଣ୍ଠି ବାତ। ତ ଆକୁ ଆପଣମାନେ ମନେ ରଖିବେ। ଯଦି ଆପଣଙ୍କ ଏକ୍ଜାମରେ ଆସିଲା ଏକ ପଦରେ ପ୍ରକାଶ କର, ତାହେଲେ ଆକୁ ଆପଣମାନେ ଲେଖିବେ। ଓକେ, ଜଷ୍ଟ ଲେଖିଦେବେ କ'ଣ? ଆଣ୍ଠୁଗଣ୍ଠି ବାତ। ବୟସ୍କ ମହିଳାମାନଙ୍କ ମଧ୍ୟ ସାଧାରଣତଃ କେଉଁ ରୋଗ ଦେଖାଯାଇଥାଏ? ତାର ଆନ୍ସର ହେବ ଆଣ୍ଠୁଗଣ୍ଠି ବାତ। 4 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଅତ୍ୟଧିକ ମାନସିକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ କେଉଁ ଅବସ୍ଥା ପରିଲକ୍ଷିତ ହୋଇଥାଏ? ଆନ୍ସର ହେଉଛି କ'ଣ? ମାନସିକ ଚାପ। ଭିଟାମିନର କ'ଣ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? ଭିଟାମିନର କ ଅଭାବରେ। ଏଇଟା ଆପଣମାନେ ମନେ ରଖିବେ, ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭିଟାମିନର କ'ଣ ଅଭାବରେ ଅନ୍ଧାରକଣା ହୋଇଥାଏ ନା ଭିଟାମିନ କ। 6 ନମ୍ବର କୋଶ୍ଚିନ୍ ଦେଖିବା, ତୃତୀୟ ଲିଙ୍ଗମାନେ ସାଧାରଣତଃ କେଉଁ ପରିସ୍ଥିତିରେ ସମ୍ମୁଖୀନ ହୋଇଥାନ୍ତି? ତୃତୀୟ ଲିଙ୍ଗମାନେ କ'ଣ କେଉଁ ପରିସ୍ଥିତିରେ? ଆନ୍ସର ହେବ ସାମାଜିକ ଦକ୍ଷତା। 7 ନମ୍ବର କ'ଣ କହୁଛି ନା PWD ଆଇନ କେଉଁମାନଙ୍କର ସମାନତା ସୁନିଶ୍ଚିତ କରିଥାଏ? ଆନ୍ସର ହେବ ଭିନ୍ନକ୍ଷମ। ଓକେ, ତାପରେ 8 ନମ୍ବର କ'ଣ କହୁଛି ନା ଶିଶୁମାନଙ୍କର ଭବିଷ୍ୟତ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ କେଉଁ ଟୀକା ନେବା ଜରୁରୀ? ଆନ୍ସର ହେଇଯିବ DPT। ଶିଶୁମାନଙ୍କର ଭବିଷ୍ୟତ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ କେଉଁ ଟୀକା ନେବା ଜରୁରୀ? ଆନ୍ସର ହେଇଯିବ DPT। 9 number କ'ଣ କହୁଛି ନା ବସ୍ତିରେ ବଢୁଥିବା ଶିଶୁମାନଙ୍କ କ୍ଷେତ୍ରରେ ସାଧାରଣତଃ କେଉଁ ରୋଗ ଦେଖାଯାଇଥାଏ? ନା ଅପଚ। ଓକେ, 10 ନମ୍ବର କ'ଣ କହୁଛି ନା କେଉଁ ସୁରକ୍ଷା ଦାୟିତ୍ୱରେ ଥିବା କର୍ମୀକୁ ଜଣାଇବା ଦରକାର? ନା ବିଦ୍ୟାଳୟ ଶିଶୁ ସୁରକ୍ଷା। ତାପରେ 11 ନମ୍ବର ଦେଖିବା କ'ଣ କହୁଛି ନା କେଉଁ ଆଇନ 1986ରେ ସଂଶୋଧନ କରାଯାଇଥିଲା? ଶିଶୁ ଶ୍ରମ ନିରୋଧ ଆଇନ। ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ଆକୁ ଆପଣମାନେ ନୋଟ୍ କରନ୍ତୁ ଏବେଠୁ, ନହେଲେ ଆପଣମାନଙ୍କର କ'ଣ ସେତେବେଳେ ନୋଟ୍ କରି ଲେଖିଲା ବେଳକୁ ଆପଣମାନଙ୍କ କ'ଣ ହେବ ନା ବହୁତ ପଢ଼ିବା ବେଳକୁ ଅସୁବିଧା ହେବ। ତା 12 ନମ୍ବର କ'ଣ କହୁଛି? କେଉଁ ସମସ୍ୟା ଓ ଏହାର ସମାଧାନ କେନ୍ଦ୍ରବିନ୍ଦୁ ହେଉଛି ଶିଶୁ ଶ୍ରମ ବିରୋଧ ଆଇନ? ଆନ୍ସର ହେବ ଶିଶୁ ଶ୍ରମିକ। 13 ନମ୍ବର କ'ଣ କହୁଛି? କେଉଁ ଆଇନ ଶିଶୁଙ୍କ ମୁକ୍ତ ବାଧ୍ୟତାମୂଳକ ଶିକ୍ଷା ଆଇନ ବିଦ୍ୟାଳୟର ଆଇନଗତ ବ୍ୟବସ୍ଥା ହୋଇଥାଏ? ଆନ୍ସର ହେଇଯିବ କ'ଣ? 2009। ସନ୍ତୁଳିତ ଭୋଜନ ଗ୍ରହଣ କେଉଁ ପୋଷଣ ସ୍ତର ଅଟେ? ସାଧାରଣ ପୋଷଣ ସ୍ତର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଆପଣମାନେ ମନେ ରଖିବେ। ଇଏ ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କେଉଁ ଆଇନ ଶିଶୁ ମୁକ୍ତ ବାଧ୍ୟତାମୂଳକ ଶିକ୍ଷା ଆଇନ ବିଦ୍ୟାଳୟର ଆଇନଗତ ବ୍ୟବସ୍ଥା ହୋଇ, ଇଏ ହେଉଛି କ'ଣ? ଆନ୍ସର ହେବ 2009।
15 ନମ୍ବର କ'ଣ କହୁଛି ନା ସାଧାରଣ ଉପଯୋଗୀ ପୋଷକ ତତ୍ତ୍ୱର କେଉଁ ସ୍ତର ଅଟେ? ନା ସାଧାରଣ, ଆନ୍ସର ହେବ କ'ଣ? ସାଧାରଣ ପୋଷଣ ସ୍ତର। 16 ନମ୍ବର କ'ଣ କହୁଛି ନା ଅସନ୍ତୁଳିତ ଭୋଜନ ଗ୍ରହଣ କେଉଁ ପୋଷଣ ସ୍ତର ଅଟେ? ଆନ୍ସର ହେବ କୁପୋଷଣ। 17 ନମ୍ବର କ'ଣ କହୁଛି ନା ଭୁଲ ଉପଯୋଗ ପୋଷକ ତତ୍ତ୍ୱର କେଉଁ ସ୍ତର ଅଟେ? କୁପୋଷଣ। 18 ନମ୍ବର କ'ଣ କହୁଛି ନା କୁପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବେ କେତେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। କୁପୋଷଣ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବା ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ 19 ନମ୍ବର ଦେଖିବା, ସାଧାରଣ ପୋଷଣ ସ୍ତରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ସାଧାରଣ ପୋଷଣ ସ୍ତରକୁ ବି କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। 20 ନମ୍ବର କ'ଣ କହୁଛି ନା ଶାରୀରିକ ବୃଦ୍ଧି ପାଇଁ କେଉଁ ଖାଦ୍ୟ ନିତାନ୍ତ ଆବଶ୍ୟକ? ଆନ୍ସର ହେଇଗଲା କ'ଣ? ପୋଷଣ ସ୍ତର। ପୋଷଣ ସ୍ତର। ଶାରୀରିକ ବୃଦ୍ଧି ପାଇଁ କେଉଁ ଖାଦ୍ୟ ନିତାନ୍ତ ଆବଶ୍ୟକ? ଆନ୍ସର ହେଇଗଲା ପୋଷଣ ସ୍ତର। 21 ନମ୍ବର କ'ଣ କହୁଛି ନା ତୃତୀୟ ଲିଙ୍ଗମାନଙ୍କର କେଉଁ ଆବଶ୍ୟକତା ଥାଏ? ତୃତୀୟ ଲିଙ୍ଗ ମାନେ ତୃତୀୟ ଲିଙ୍ଗ ଆବଶ୍ୟକତା ଥାଏ। 22 ନମ୍ବର କ'ଣ କହୁଛି ନା ସହରାଞ୍ଚଳରେ ବାସ କରୁଥିବା ବୃଦ୍ଧ ବୃଦ୍ଧିମାନଙ୍କ କ୍ଷେତ୍ରରେ କ'ଣ ଆମର କ'ଣ ପରିଲିଖିତ ହୋଇଥାଏ? ଆନ୍ସର ହେବ କ'ଣ? ନିଃସଙ୍ଗତା। ଓକେ, ଆନ୍ସର ହେବ କ'ଣ ନା ନିଃସଙ୍ଗ। 23 ନମ୍ବର କ'ଣ କହୁଛି? 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ କ'ଣ ସମ୍ମୁଖୀନ ହୋଇଥାନ୍ତି? ବାର୍ଦ୍ଧକ୍ୟ ଜନିତ ସମସ୍ୟା। 60 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତିମାନେ କ'ଣ ସମ୍ମୁଖୀନ ହୋଇଥାନ୍ତି? ଆନ୍ସର ହେବ କ'ଣ? ବାର୍ଦ୍ଧକ୍ୟ ଜନିତ ସମସ୍ୟା। ଏଇଟା ବି ଆପଣମାନଙ୍କ ପାଇଁ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ଅଞ୍ଚଳରେ ବସବାସ କରୁଥିବା ଶିଶୁମାନଙ୍କ କ୍ଷେତ୍ରରେ ଅପରାଧ ପ୍ରବଣତା ଦେଖାଯାଇଥାଏ? ବସ୍ତି ଅଞ୍ଚଳରେ। ଆନ୍ସର କ'ଣ ହେବ ନା ବସ୍ତି ଅଞ୍ଚଳରେ। କେଉଁ ପରିସ୍ଥିତି ମୁକ୍ତି ପାଇବା ନିମନ୍ତେ ତୃତୀୟ ଲିଙ୍ଗମାନଙ୍କ ଉପଯୁକ୍ତ ଆବଶ୍ୟକତା ରହିଛି? ଆନ୍ସର ହେଇଯିବ ଶିକ୍ଷା। ମୁକ୍ତି ପାଇବା ନିମନ୍ତେ ତୃତୀୟ ଲିଙ୍ଗମାନଙ୍କ ଉପଯୁକ୍ତ ଆବଶ୍ୟକତା ରହିଛି, ଆନ୍ସର ହେଇଯିବ ଶିକ୍ଷା। ତ ଆଜି ଥିଲା କ'ଣ ଏ 25ଟି ଏକ ମାର୍କିଆ ବା ଏକ ପଦରେ ପ୍ରକାଶ କର 25ଟି ଡିସ୍କସନ୍ ଆଜି ଆମର ହୋଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ 25ଟି କ'ଣ ଏକ ପଦରେ ପ୍ରକାଶ କର ଡିସ୍କସନ୍ କରିବା। ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ଏଇଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।